ଆଜି ଆମେ ଦେଖିବା ପଞ୍ଚମ ଶ୍ରେଣୀର ସାମାଜିକ ବହିର ପ୍ରଥମ ଅଧ୍ୟାୟ, ସାମାଜିକ ଶୃଙ୍ଖଳା। କି ପାଠ ପିଲେ?
ସାମାଜିକ ଶୃଙ୍ଖଳା।
ସାମାଜିକ ଶୃଙ୍ଖଳା। କି ପାଠ?
ସାମାଜିକ ଶୃଙ୍ଖଳା।
କେତେ ଅଧ୍ୟାୟ ଏଇଟା?
ପ୍ରଥମ ଅଧ୍ୟାୟ।
ପ୍ରଥମ ଅଧ୍ୟାୟ ହେଲା। ଦେଖ, ଗାଁ ମଝିରେ କାହିଁ କହିଲ?
ଗାଁ ମଝିରେ।
ମୋହନ ବାବୁଙ୍କର ଘର।
ମୋହନ ବାବୁଙ୍କର ଘର।
ମିଟୁ ଓ ମିକି।
ମିଟୁ ଓ ମିକି।
ତାଙ୍କର ଦୁଇଟି ସନ୍ତାନ।
ତାଙ୍କର ଦୁଇଟି ସନ୍ତାନ।
ମିଟୁ କୋଉ ଶ୍ରେଣୀରେ ପଢ଼େ?
ପଞ୍ଚମ ଶ୍ରେଣୀରେ।
ମିକି କୋଉ ଶ୍ରେଣୀରେ ପଢ଼େ?
ସପ୍ତମ ଶ୍ରେଣୀରେ।
ମୋହନ ବାବୁଙ୍କର ଗୋଟିଏ ଛୋଟ
ପରିବାର।
ମୋହନ ବାବୁଙ୍କର ଗୋଟିଏ ଛୋଟ ପରିବାର। ମୋହନ ବାବୁଙ୍କର ଗୀତ ଶୁଣିବାରେ ଭାରି ଭାରି ସଉକ। ତେଣୁ ସେ ସକାଳୁ ଉଠି ଅଫିସରୁ ଫେରିଲା ପରେ ଟେପ୍ରେ ଅଧିକ ଶବ୍ଦ କରି କ'ଣ କରନ୍ତି?
ଗୀତ ଶୁଣନ୍ତି।
ନିଜର ପିଲାମାନେ ସେ ଶବ୍ଦରେ ପାଠ ପଢ଼ିପାରିବେ ନା ନାହିଁ?
ପଢ଼ିପାରିବେନି।
ପାଠ ପଢ଼ିପାରନ୍ତି ନାହିଁ। ଗାଁ ମଝିରେ ଘରଟି ହୋଇଥିବାରୁ ପଡ଼ୋଶୀ ଘର ମଧ୍ୟ ଭଲ ପାଉଥିବେ ନା ନାହିଁ, ରାଗୁଥିବେ?
ରାଗୁଥିବେ।
Very good. ଯେହେତୁ ଗାଁ ମଝିରେ ତାଙ୍କର ଘର, ତେଣୁ ସେମାନେ ବି ରାଗିବେ। ସମସ୍ତେ ସକାଳେ ଓ ସନ୍ଧ୍ୟାରେ ଖେଳନ୍ତି। ପଡ଼ିଶା ଘରର ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ଶୋଇପାରିବେ କି ଯଦି ସାଉଣ୍ଡ ହବ ବୋଲେ?
ନାହିଁ। ନାହିଁ।
ଶାନ୍ତିରେ ଶୋଇପାରନ୍ତି ଜେଜେମା ମଧ୍ୟ ପୁରାଣ ପଢ଼ିପାରିବେ ନା ନାହିଁ?
ନାହିଁ। ନାହିଁ।
କିଛି ଦିନ ପରେ ଦେଖାଗଲା, ମୋହନ ବାବୁଙ୍କ ପିଲାମାନେ ଓ ପଡ଼ିଶା ଘର ପିଲାମାନେ ଭଲ କରିବେ ନା ନାହିଁ ପରୀକ୍ଷାରେ?
ନାହିଁ।
କ'ଣ ପାଇଁ କରିବେ ନାହିଁ?
ପିଲାମାନେ ପାଠ ପଢ଼ିପାରିବେ ନାହିଁ।
Very good. ଯେହେତୁ ମୋହନ ବାବୁ ବହୁତ ସାଉଣ୍ଡ ଦେଇକି ପଢ଼ୁଥିଲେ, ତେଣୁ ପିଲାମାନେ ଆଉ ଶୁଣିପାରିବେ କି? ପରୀକ୍ଷାରେ ଭଲ କରିପାରିବେ କି? ନାହିଁ। କିଛି ଦିନ ପରେ ଦେଖାଗଲା, ମୋହନ ବାବୁଙ୍କ ପିଲାମାନେ ଓ ପଡ଼ିଶା ଘର ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ। କହିଲ ଦେଖି, ଏସବୁ ଅସୁବିଧା ହେବାର କାରଣ କ'ଣ କୁହ? ଏଠି ଯେଉଁ ଦେଇଛି ବକ୍ସଟା, ଆମେ ଏ ବକ୍ସରେ କ'ଣ କରିବା? ଲେଖିବା। ତ କ'ଣ ଲେଖିବା ନା, ମୋହନ ବାବୁ ଅଧିକ ଜୋରରେ ଟେପ୍ରେ ଶବ୍ଦ କରି ଗୀତ ଶୁଣିଥିବାରୁ ଅନ୍ୟମାନେ ସେ ଶବ୍ଦରେ ପାଠ ପଢ଼ିପାରିଲେ ନାହିଁ। ମନରେ ଟିକେ ଶୁଣିବା। ମୋହନ ବାବୁ ଅଧିକ ଜୋରରେ ଟେପ୍ରେ ଶବ୍ଦ କରି ଗୀତ ଶୁଣୁଥିବାରୁ ଅନ୍ୟମାନେ ସେହି ଶବ୍ଦରେ ପାଠ ପଢ଼ିପାରିଲେ ନାହିଁ। ଏହି ଶବ୍ଦ ପିଲାମାନଙ୍କର ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି କଲା, କାରଣ ପିଲାମାନଙ୍କର ମନ ଟେପ୍ ବାଜୁଥିବା ଗୀତରେ ରହିଲା। ଟେପ୍ର ଶବ୍ଦ ଯୋଗୁଁ ପଡ଼ିଶା ଘର ବୁଢ଼ୀମା ଶାନ୍ତିରେ ଶୋଇପାରିଲେ ନାହିଁ ଓ ଜେଜେମା ମଧ୍ୟ ପୁରାଣ ପଢ଼ିପାରିଲେ ନାହିଁ। ଏହା ମୋହନ ବାବୁଙ୍କର ଗୋଟେ ଭଲ ଅଭ୍ୟାସ ନା ମନ୍ଦ ଅଭ୍ୟାସ? ବୁଝିପାରିଲେ ତ? ଏଇଟା ହେଉଛି ଗୋଟେ
ମନ୍ଦ ଅଭ୍ୟାସ।
ଆଚ୍ଛା, ଶିକ୍ଷକ କହିଲେ, ସବୁଦିନ ଅଧିକ ଜୋରରେ ଶବ୍ଦ କରି ଗୀତ ଶୁଣିବା ମୋହନ ବାବୁଙ୍କର ଗୋଟିଏ ମନ୍ଦ ଅଭ୍ୟାସ। ତାଙ୍କର ଏ ମନ୍ଦ ଅଭ୍ୟାସ ପାଇଁ ସମସ୍ତେ ଅସୁବିଧାରେ ପଡ଼ିଲେ। ହେଲା ତ? ଏଇ ମନ୍ଦ ଅଭ୍ୟାସକୁ ସମସ୍ତେ ଅସୁବିଧାରେ ପଡ଼ିଲେ। ଏଇ ଚିତ୍ରକୁ ଦେଖ, ସେଗୁଡ଼ିକ ମନ୍ଦ ଅଭ୍ୟାସ ଚିତ୍ରକୁ ଚିହ୍ନ। ତୁମେ ଜାଣିଥିବା କେତୋଟି ଭଲ ଓ ମନ୍ଦ ଅଭ୍ୟାସର ନାଁ କହିବା। ଦେଖ, ଆଚ୍ଛା, ଏଇ ଯେଉଁ ଦୁଇଟା ଚିତ୍ର ଦେଇଛି, ଗୋଟେ କୁରାଢ଼ୀରେ ହାଣୁଛି, ଆଉ ଗୋଟେ ଦୌଡ଼ୁଛି ନା ନାଇଁ? ଆଉ ଗୋଟେ କ'ଣ ହେଉଛି ନା ରୋଡ଼କୁ ପାଣି ଛାଡ଼ୁଛି। ପୁରା ଭଲ କାମ କି? ଭଲ କାମ କି ନାହିଁ? ତ ଏବେ ଆମେ ଦେଖିବା କେତୋଟି ଭଲ ଅଭ୍ୟାସ, କେତୋଟି ମନ୍ଦ ଅଭ୍ୟାସ। ଦେଖ, ରାସ୍ତାର ନିୟମ ମାନି ଚଳିବା ଭଲ କାମ ନା ନାହିଁ? ଖବରକାଗଜ ପଢ଼ିବା, ରାସ୍ତା କଡ଼ରେ ଗଛ ଲଗାଇବା, ମିଳିମିଶି ଚଳିବା, ଏଇଟା ସବୁ ଭଲ କାମ। ଏବେ ମୁଁ ଏକ କହିଲେ ଜଣେ ଭଲ କାମ ନା କହିବ। ଏକ ଗୋଟେ ଭଲ କାମ ନା କୁହ।
ରାସ୍ତା କଡ଼ରେ ଗଛ ଲଗାଇବା।
Very good. ରାସ୍ତା କଡ଼ରେ ଗଛ ଲଗାଇବା ଗୋଟେ ଭଲ କାମ ନା ନାହିଁ? ଭଲ କାମ। ସେମିତି ଆଉ ଗୋଟେ ଭଲ କାମ ନା କୁହ।
ଗଛ ହାଣିବା ନାହିଁ। ରାସ୍ତା କଡ଼ରେ ଗଛ ଲଗେଇ ପାଣି ଦେବା।
ଭେରି ଗୁଡ୍, ବଢ଼ିଆ କହିଲା। ରାସ୍ତା କଡ଼ରେ ଗଛ ଲଗେଇରେ ଆମେ ତାକୁ ପାଣି ଦଉଥିବା, ଭଲ କାମ ନା ନାହିଁ? ଯେ ଲୋକ ବାহ, କେଡ଼େ ବଢ଼ିଆ ଭଲ କାମଟେ କରିଛି, ଗଛ ଲଗେଇ ପାଣି ହେଲେ ଦଉଛି ରେ, କହିବେ ନା ନାଇଁ?
ହଁ ସାର୍।
ଆଉ ଗୋଟେ କୁହ ଭଲ କାମ ନା।
ରାସ୍ତାରେ ନିୟମ ମାନି ଚଳିବା।
Very good. ରାସ୍ତାରେ ନିୟମ ମାନିକି ଚଳିବା, ନହେଲେ ଆମକୁ ଗାଡ଼ି ମଡ଼େଇବ, ନାହିଁ ତ ଆମେ କାହାକୁ ନେଇ ଢୁକେଇଦେବା। ହଁ ନା ନାଇଁ? Very good. ରାସ୍ତାର ନିୟମ ମାନି ଚଳିବା ଗୋଟେ ଭଲ କାମ ନା ମନ୍ଦ କାମ? ଭଲ କାମ। ବୁଝିପାରୁଛ ଏବେ? ସେମିତି ଆମେ ଆହୁରି ଭଲ କାମ, ମନ୍ଦ କାମ କହିପାରିବା। ବାସ୍, ଏବେ ତାପରେ ଦେଖିବା। ଦେଖ, ଆଚ୍ଛା, ମନ୍ଦ ଅଭ୍ୟାସ କେତେଟା କହିବା? ଯେମିତି ଦେଖ, ମନ୍ଦ ଅଭ୍ୟାସ ଦେଲା କେତେଟା ଦେଇଛି ଏଇଠି, ଆଉ କେତେ ଆମେ ନିଜେ କହିବା। ବିଦ୍ୟାଳୟ କାନ୍ଥରେ ଗାରେଇବା ଭଲ କାମ ନା ମନ୍ଦ କାମ? ସାର୍ ଭଲ କହିନା ନାହିଁ? ଯାହା ହଉ, ବଢ଼ିଆ ଗାରେଇଛି।
ପିଟିବେ।
ରାସ୍ତା ମଝିରେ ସାଇକେଲ ଚଲେଇବା। ହଉ, ରାସ୍ତା ମଝିରେ ସାଇକେଲ ଚଲେଇବା ନାହିଁ, ଯଦି ଚଲେଇବା ସାପ ଭଳିଆ ଚଲେଇବା। ଭଲ କାମ ନା ନାହିଁ?
ସାପ ଭଳିଆ ଚଲେଇବା ନାହିଁ।
ଭଲ କାମ ନାହିଁ? ଠିକ। ସାଙ୍ଗ ପିଲାମାନଙ୍କ ସହିତ କଳିଗୋଳ କରିବା, ଚୁଟି ଚିକାଚି କରିବା ଭଲ କାମ କି? ବାଡ଼ିରୁ ଫୁଲ ଫଳ ଚୋରେଇବା କାର ଯାଇକିରି, ଜୋରରେ ମାଇକି ବଜେଇବା। ଏବେ ଗୋଟେ ଗୋଟେ ମନ୍ଦ କାମ ଆମେ କହିପାରିବା। ଧୀରେ ସକାଳୁ ସକାଳୁ ଯେ ରୋଡରେ ଝାଡ଼ା ବଗିରି ପଳେଇବା, କି କାମ ସେଇଟା? ଭଲ କାମ କି ସେଇଟା? ଆଚ୍ଛା, ଆମେ ଲଗେଇଥିବା ଲକେଟ୍ ଏରା ସବୁ ପାଟିରେ ମାରି ଚାଟିରେ ଖାଉଥିବା, ପେନ୍ ପାଟିରେ ମାରିଥିବା, ଭଲ କାମ କି? Very good. ଆମେ ଏମିତି ମନ୍ଦ କାମ କହିପାରିବା ଆହୁରି କେତେ ଗୁଡ଼ିଏ। ତାପରେ ଦେଖିବା। ଦେଖ, ଆମେ ସମସ୍ତେ ସମାଜରେ ବାସ କରୁ। ଆମେ ସମସ୍ତେ କୋଉଠି ରହୁ? ଆମେ ସମସ୍ତେ ସମାଜରେ ବାସ କରୁ। ସମାଜରେ କେତେକ ନୀତି ନିୟମ ଚାଲେ। କେତେକ କାର୍ଯ୍ୟ କଲେ ସମାଜର ନିୟମ ଭଙ୍ଗ ହୁଏ। ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ଯେପରି ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନିୟମ ମାନିବାକୁ ହୁଏ। ଫଳରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୁଏ। ଏସବୁ ନିୟମ ନ ମାନିବା ହେଉଛି ମନ୍ଦ କାମ। ବୁଝିଲ ମନ୍ଦ କାମ କ'ଣ? ସମାଜ ଯେହେତୁ ଆମେ ମଣିଷ କେଉଁଠି ରହୁଛେ? ସମାଜରେ ରହୁଛେ। ଆମର କିଛି ନୀତି ନିୟମ ଅଛି ମାନିବା ପାଇଁ ବୋଲି। ଯେଉଁଟା ନୀତି ନିୟମ ମାନିବାର ବିରୁଦ୍ଧ ହେଇଗଲା, ଯେଉଁଟା କରିବା ଦ୍ୱାରା ଆମ ନିଜର ହଉ କିମ୍ବା ଅନ୍ୟର ହଉ କିଛି କ୍ଷତି ହେଲେ, ତ ସେଇଟା ହେଉଛି ଗୋଟିଏ ଭଲ କାମ। ହଁ ନା ନାଇଁ? ମନ୍ଦ ଅଭ୍ୟାସ ଯେମିତି କେଉଁଠି ଯାତ୍ରା ଦେଖି ଯିବା, ପାନ ବିଡ଼ି ଥୁ ଥୁ କରି ଥୁମ୍ପିବା, ଭଲ କାମ କି? ମନ୍ଦ ଅଭ୍ୟାସ। ସକାଳୁ ଉଠିକି ଗାଧେଇକିରି ପୁରା ରେଡ଼ି ହେଇକିରି ବାହାରିବା, ସ୍କୁଲ ଯିବା, ଭଲ କାମ ନା ମନ୍ଦ କାମ? ଭେରି ଗୁଡ୍, ଏଇଟା ମନ୍ଦ କାମ। ହଁ ନା ନାଇଁ? ତ ଏବେ ଜାଣିଲ ମନ୍ଦ କାମ କ'ଣ ନା, ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ। ଯେହେତୁ ସେ ସମାଜରେ ରୁହେ, ତେଣୁ ସେ ସମାଜରେ ନିଜର କିମ୍ବା ଅନ୍ୟ କାହାର ଯଦି କ୍ଷତି କରୁଛି, ତ ସେଇ କାମ ଗୁଡ଼ିକୁ ଆମେ ମନ୍ଦ ଅଭ୍ୟାସ ବୋଲି କହିବା। ବୁଝିଲ ମନ୍ଦ ଅଭ୍ୟାସ କ'ଣ? ତାହେଲେ ଏବେ କୁହ ନିଜେ, ମନ୍ଦ ଅଭ୍ୟାସ କ'ଣ? ମଣିଷ ହେଉଛି ଗୋଟେ, ନାଇଁ ନାଇଁ, ତାର କହିବ ସେଟା କ'ଣ ମନ୍ଦ କାମ ହେଉଛି ନା, ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ। ତେଣୁ ଯେଉଁଟା କଲେ ନିଜର କିମ୍ବା ଅନ୍ୟର କ୍ଷତି ହେଉଥିବ, ତାକୁ ଆମେ ମନ୍ଦ କାମ ବୋଲି କହିବା। ବୁଝିପାରିଲ? ତାପରେ ଦେଖିବା, ସମାଜରେ କେତେକ ଲୋକ ନାନା ପ୍ରକାର ଅପରାଧ କରନ୍ତି। ସମାଜରେ କେତେକ ଲୋକ ନାନା ପ୍ରକାର ଅପରାଧ କରନ୍ତି। ଯେପରି କ'ଣ କ'ଣ ସବୁ ଅପରାଧ କରନ୍ତି? ସମାଜରେ କେତେ ଲୋକ ନାନା ପ୍ରକାର ଅପରାଧ କରନ୍ତି, ଯେପରି ଚୋରି କରନ୍ତି, ଡକାୟତି କରନ୍ତି, ମାଡ଼ପିଟ କରନ୍ତି, ଧମକ ଚମକ ଦିଅନ୍ତି, ଜବରଦସ୍ତ ଚାନ୍ଦା ଆଦାୟ କରୁଛନ୍ତି, ନାଇଁ କି? ବେଳେବେଳେ ଲୋକମାନେ ଘରଦ୍ୱାର, ସରକାରୀ ଆସବାବପତ୍ର, ବେସରକାରୀ ଅନୁଷ୍ଠାନ ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ଏବଂ ପୋଡ଼ାଜଳା ମଧ୍ୟ କରିଦିଅନ୍ତି। କେତେବେଳେ ଲୁଟରାଜ ବି କରନ୍ତି। କେତେକ ଲୋକ ବିନା ଟିକସରେ ବସ୍ରେ, ଟ୍ରେନରେ ଯିବା ଆସିବା ବି କରନ୍ତି ଓ ପ୍ଲାଟଫର୍ମରେ ଅନାଧିକାର ପ୍ରବେଶ କରିଥାନ୍ତି। ଫଳରେ ସମାଜର ତଥା ଦେଶର ଅନେକ କ୍ଷତି ହୁଏ। ଏଗୁଡ଼ିକୁ ଅପରାଧମୂଳକ କାର୍ଯ୍ୟ ବୋଲି କୁହାଯାଏ। ଏଗୁଡ଼ିକ ମନ୍ଦ ଅଭ୍ୟାସ। ବୁଝିପାରିଲ? କିଛି ଲୋକ ନା ବିଭିନ୍ନ ପ୍ରକାର ନିୟମ ମାନନ୍ତି ନାହିଁ, ବିଶୃଙ୍ଖଳା କରିଥାନ୍ତି, ଧମକ ଚମକ କରିଥାନ୍ତି, ଜବରଦସ୍ତ ଚାନ୍ଦା ଆଦାୟ କରିଥାନ୍ତି, ଇଏ ଲୁଟରା କାମ କରନ୍ତି, ଚୋରି ନେଇଯାଆନ୍ତି କାହାର, ହଁ ନା ନାଇଁ? ଯେଉଁଟା ଟିକେଟ୍ କାଟି ଯିବା କଥା ଠକିକି ଦେରି ଗଳି ମାରିକି ପଳେଇଥିବେ, ଯେମିତି ଟ୍ରେନରେ ହେଲା, ବସ୍ରେ ହେଲା। ବୁଝିଲ? ଏଗୁଡ଼ିକ ହେଉଛି ଗୋଟେ ଅପରାଧମୂଳକ କାର୍ଯ୍ୟ। ଅପରାଧମୂଳକ କାର୍ଯ୍ୟ କ'ଣ ନା, ଯେଉଁଗୁଡ଼ିକ ଆମେ କରିବା ଆମକୁ ଦଣ୍ଡ ମିଳିବ। ବୁଝିଛ ତ? ଆମେ ଏମିତି କାମ କରିବା ଯାହାଦ୍ୱାରା ଆମକୁ କ'ଣ ମିଳିବ? ଦଣ୍ଡ। ତ ସେଇଟା ହେଉଛି ଗୋଟେ ଅପରାଧମୂଳକ କାମ। ବୁଝିପାରିଲ ଅପରାଧମୂଳକ କାମ କ'ଣ?
କିଏ ଗୋଟେ ଲୋକଟେ, ଝିଅଟେ ଯାଉଛି, ତାର ଧୀରେ ବେକରୁ ସୁନା ଚେନ୍ ଛଡ଼େଇ ଧରି ପଳେଇବା, ଭଲ କାମ କି ସେଇଟା? ତ ସେଇଟା ଗୋଟେ ଅପରାଧମୂଳକ କାମ ହେଲା। ଅପରାଧମୂଳକ କାମ ଗୁଡ଼ିକ ହେଉଛି ଗୋଟେ ଗୋଟେ ମନ୍ଦ କାମ। ବୁଝିପାରିଲ ଭଲରେ?
ହଁ ସାର୍।
ତାପରେ ଦେଖିବା, ଦେଖ, ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ନାମ କୁହ। ଆମ ଅଞ୍ଚଳରେ ତ ବହୁତ ଗୁଡ଼ିଏ ଅପରାଧ ଘଟୁଛି। ଅପରାଧ ଘଟୁଛି ନା ନାଇଁ? ଯେମିତି ଦେଖ, କିଏ ଯାଉଛି, କାହା ପାଳଗଦାରେ ନିଆଁ ମାରି ଦଉଛି, ହଁ ନା ନାଇଁ? କିଏ ଯାଉଛି, କାହା ଦୋକାନରେ ନିଆଁ ମାରି ଦଉଛି, କିଏ କାହା ଘରୁ ଚୋରେଇ ଦଉଛି। ଆଚ୍ଛା, ସ୍କୁଲରେ ଆମେ ଠିଆ ଥିବା, ଅଣ୍ଡା ଗୋଟେ ଥର ନେଇଯାଇଥିବା, ଆଉ ଥରେ ଅଣ୍ଡା ମାଗିରେ ଲୁକିକିରି, ସେଟା ଅପରାଧ ନା ଭଲ କାମ? ସେଟା ବି ଗୋଟେ ଅପରାଧ କାମ ନା ନାଇଁ? ନା ନାଇଁ? Very good. ହଉ, ଏବେ ଦେଖିବା ଆମ ଅଞ୍ଚଳରେ କ'ଣ କ'ଣ ସବୁ ବିଭିନ୍ନ ପ୍ରକାର ଘଟୁଛି। ଆମେ ଜାଣିଛୁ, ତଥାପି ଆଉ କେତେଟାରେ ମନେ ପକେଇଦେବା ହେଲା। ଆମ ଅଞ୍ଚଳରେ ଚୋରି ହେଉଛି ନା ନାଇଁ ରେ? ଡକାୟତି, ମାରପିଟ କରାକରି ହଉଛନ୍ତି ନା ନାଇଁ? ଆଚ୍ଛା, ମଦ ପିଇକି ଆସି ଜଣଙ୍କ ନାଁରେ ଗାଳି କରିବା, ସେଟା କି କାମ? ସେଟା ଅପରାଧ ନା ନାଇଁ? ଘର ଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନ ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା କରିଦେବା, ପୋଡ଼ିକି ଜାଳିଦେବା, ଲୁଟରାଜ କରିବା, ଏଇଟା ବି ଗୋଟେ କି କାମ? ମନ୍ଦ କାମ, ଅପରାଧମୂଳକ କାମ ହେଲା। ଆଉ ବିନା ଟିକେଟରେ ବସ୍ରେ, ଟ୍ରେନରେ ଯିବା ଭଲ କାମ କି ସେଇଟା?
ଅପରାଧମୂଳକ କାମ।
ସେ ଦେଇଛି ବିନା ଟିକେଟରେ ପ୍ଲାଟଫର୍ମରେ ପ୍ରବେଶ କରିବା ନିଷେଧ। ବିନା ଟିକେଟରେ ପ୍ଲାଟଫର୍ମରେ ପ୍ରବେଶ କରିବା ମାନେ କ'ଣ ବୁଝୁଛ? ଯେଉଁ ଟ୍ରେନ୍ ଗାଡ଼ି ଲାଗେ, ବୁଝୁଛ ନା? ଯେଉଁଠି ଟ୍ରେନ୍ ଗାଡ଼ି ଆସିକି ଲାଗେ, ସେ ଗୋଟେ ଗୋଟେ ପ୍ଲାଟଫର୍ମ କୁହାଯାଏ। ଗୋଟେ ଗୋଟେ ଟ୍ରେନ୍ ଗାଡ଼ି ଲାଗେ ଗୋଟେ ଷ୍ଟେସନରେ 4ଟା ନହେଲେ 6ଟା, 7ଟା, 8ଟା, ଏମିତିଆ ସବୁ ଟ୍ରେନ୍ ଗାଡ଼ି ଲାଗିପାରିବ ଗୋଟେ ଥରକରେ, ବୁଝୁଛ? ଯେଉଁଠି ଯେଉଁଠି ରହିବ, ତାର ଗୋଟେ ଗୋଟେ ରେଳ ରାସ୍ତା ଯେଉଁ ଥିବ, ସେଇଟା ହେଉଛି ଗୋଟେ ଗୋଟେ platform. Platform number 1, platform number 2, ଏମିତି ଷ୍ଟେସନ ଗଲେ ଆମେ ଦେଖିପାରିବା, ବୁଝିପାରିଲ? ଷ୍ଟେସନ ଗଲେ ଆମେ ଦେଖିବା ଯେ ସେ ଭିତରକୁ ଗଲେ ସେଠି ଯେଉଁ ଟ୍ରେନ୍ ଗାଡ଼ି ଲାଗିବ ସେଇଟା 1 ନମ୍ବର, ଆଉ ଗୋଟେ ଲାଗିବ ସେଇଟା 2 ନମ୍ବର, ଆଉ ଗୋଟେ ଲାଗିବ ସେଇଟା 3 ନମ୍ବର।
ହଁ ସାର୍। ମୁଁ ଯାଇଥିଲି 2 ନମ୍ବରଟାରେ।
ହେଲା, ସେଠି ଲେଖା ହେଇଥିବ ସବୁ 1 ନମ୍ବର, 2 ନମ୍ବର ପ୍ଲାଟଫର୍ମ ବୋଲି। ସୁନା ଚେନ୍ ଛିଣ୍ଡେଇ ନେବା, ମୋଟର ସାଇକେଲ ଚୋରି କରିବା, ଏଇଟା ଭଲ କାମ ନା ମନ୍ଦ କାମ? ସୁନା ଚେନ୍ ଛିଣ୍ଡେଇ ନେବା, ମୋଟର ସାଇକେଲ ଚୋରି କରିବା ମନ୍ଦ କାମ ନା ଭଲ କାମ? ମନ୍ଦ କାମ, ବୁଝିପାରିଲ? ଆଉ ଅପରାଧମୂଳକ କାମ ବି। ଏବେ କୁହ, ହୁକ୍ ପକେଇରେ ବିଦ୍ୟୁତ ଚୋରି କରିବା।
ମନ୍ଦ କାମ।
ହୁକ୍ ପକେଇରେ ବିଦ୍ୟୁତ ଚୋରି କରିବା ବୁଝୁଛ କ'ଣ?
ହଁ ସାର୍।
ଜଣେ ଜଣେ ବାଉଁଶରେ ୱାଇର ବାନ୍ଧିଦେବେ, ବାନ୍ଧିକି ନେଇକି ପୋଲ୍ ଯେଉଁ ୱାଇର ଯାଇଛି ରୋଡ଼ ଉପରେ, ମେନ୍ ରୋଡ଼ ଉପରେ ଯେଉଁ ୱାଇର ଅଛି, ମେନ୍ ୱାଇର, ସେଠି ହୁକ୍ କରି ଘରକୁ କରେଣ୍ଟ ଆଣିବେ, ଆଉ ମିଟର ଲଗେଇବେନି, ଚୋରି କରିକି ଆଣିବେ। ଭଲ କାମ ସେଇଟା? ମନ୍ଦ କାମ ସେଇଟା ହେଲେ ହେଲା। ରାସ୍ତା ଅବରୋଧ କରିବା।
ମନ୍ଦ କାମ।
ରାସ୍ତା ଅବରୋଧ କରିବା ମାନେ ବୁଝୁଛ ତ କ'ଣ? ରାସ୍ତାକୁ ପଥର ହେଲା, କାଠ ଗୁଣ୍ଡ ହେଲା ପକେଇକି ବନ୍ଦ କରିଦେବା, କି କାମ ସେଟା?
ମନ୍ଦ କାମ।
ମନ୍ଦ କାମ ହେଲା। ଏବେ ଦେଖିବା, ଟିକେ ଚିନ୍ତା କରି କୁହ ଲେଖ, ମଦ ପିଇ ଗାଡ଼ି ଚଲେଇଲେ କ'ଣ ଅସୁବିଧା ହେବ? ମଦ ପିଇ ଗାଡ଼ି ଚଲେଇଲେ କ'ଣ ଅସୁବିଧା ହେବ?
ଘର, ଗଛ
ଦେଖ, ତମେ ଜାଣିଛ, ମଦ ପିଇ ଗାଡ଼ି ଚଲେଇଲେ ଆମେ କିଛି ରାସ୍ତା ଭଲରେ ଜାଣିପାରିବାନି, କେଉଁଠି ଆମେ କାହାକୁ ନେଇକି ଢୁକେଇଦେବା ତ କିଏ ଆମକୁ ନେଇକିନା ଢୁକେଇଦେବ? କିଏ ଆମକୁ କାହିଁ ଢୁକେଇବ ନେଇକି? ଆମେ ମଦ ପିଇଥିବା ବୋଲେ ନାଳକୁ ଗଡ଼ି ପଡ଼ିବା ଯାଇକି, କେତେବେଳେ ପୋଲ ତଳକୁ ଗଡ଼ି ପଡ଼ିବା, ବୁଝିପାରିଲ? ତ ଦେଖ, ମଦ ପିଇ ଗାଡ଼ି ଚଲେଇଲେ କ'ଣ ଅସୁବିଧା ବୁଝିଲ ନା? ମଦ ପିଇ ଯଦି ଆମେ ଗାଡ଼ି ଚଲେଇବା, ତାହେଲେ ଆମର ହିତାହିତ ଜ୍ଞାନ ରହିବ ନାହିଁ, ଆମେ କେଉଁଟା ରାସ୍ତା କେଉଁଟା ଭଲ ଭଲସେ ଜାଣିପାରିବା ନାହିଁ, ଆମର ଆକ୍ସିଡେଣ୍ଟ ଟିକେ ହୁଆ। ଆକ୍ସିଡେଣ୍ଟ ମାନେ କ'ଣ? ଦୁର୍ଘଟଣା। ଦୁର୍ଘଟଣା କ'ଣ ନା ଏମିତି ଗୋଟେ ଘଟଣା, ଯେଉଁ ଘଟଣା ଘଟିକି ଆମକୁ ହଠାତ୍ ବିପଦ ଯୋଗେଇ ଦେବ, କଷ୍ଟ ହେବ ଆମକୁ, ବୁଝିଲ? ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା ଇତ୍ୟାଦି ଦ୍ୱାରା ମଣିଷ ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ। ଫଳରେ ସେ ନିଜର ହିତାହିତ ଜ୍ଞାନ ଭୁଲିଯାଏ। ସେ ଗୁଣ୍ଡାଗିରି, ଅବିବେକିତା, ଚୋରି, ଡକାୟତି ଆଦି ଅପରାଧମୂଳକ କାର୍ଯ୍ୟ କରିଥାଏ। କେଉଁଠି ଭୁଲ ଓ କେଉଁଠି ଠିକ୍ ସେ ଜାଣିପାରେ ନାହିଁ। ସେମାନେ ମଦ ପିଇବା ପାଇଁ ଘରେ କିମ୍ବା ବାହାରେ ସାଧାରଣ ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରନ୍ତି। ଫଳରେ ସାଧାରଣ ଲୋକ ସେମାନଙ୍କୁ ଭୟ ଓ।
ଓ ଘୃଣା କରିଥାନ୍ତି। ବୁଝିଲ? ଯିଏ ମଦ ପିଇବ, ଗଞ୍ଜେଇ ଖାଇବ, ଏଗୁଡ଼ିକ ପାଇଁ ପଇସା ଦରକାର। ସେ ଘରେ ପଇସା ଦେବେ କି? ତମକୁ ମଦ ଖାଇଦିଅ, ପଇସା ଦେବେ କି ଘରେ?